Good morning children. ପିଲାମାନେ ସମସ୍ତଙ୍କୁ ସୁପ୍ରଭାତ। କେବଳ ପିଲାମାନଙ୍କୁ ନୁହେଁ, କିନ୍ତୁ ଯେତେ ଜଣ ଆଜିର ଏଇ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଛନ୍ତି, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଜିର ଏଇ ସଣ୍ଡେ ସ୍କୁଲ ଅନଲାଇନ୍ ଉପାସନାକୁ ସ୍ୱାଗତ କରୁଅଛି। Church of Christ Union Church Bhubaneswar ପକ୍ଷରୁ କରାଯାଉଥିବା ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନେ ନିୟମିତ ଯୋଗଦାନ କରୁଛନ୍ତି ଏବଂ ଏହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେଉଛନ୍ତି, ସହଭାଗିତା ପାଉଛନ୍ତି। ଆମମାନେ ସେଥିପାଇଁ ଆନନ୍ଦିତ ଅଟୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଯଦି ବା ଆମମାନେ ଗୋଟିଏ ସ୍ଥାନରେ ଏକାଠି ହେବା ପାଇଁ ନିଶ୍ଚୟ ଅଧିକ ପସନ୍ଦ କରୁ, କିନ୍ତୁ ଗତ କିଛି ମାସ ଧରି ତାହା ଆମମାନେ କରିପାରିନାହୁଁ ବର୍ତ୍ତମାନର ପରିସ୍ଥିତି ହେତୁ। ତଥାପି ପ୍ରଭୁ ଆମମାନଙ୍କୁ ତାହାଙ୍କର ସହଭାଗିତାରୁ, ତାହାଙ୍କର ଶିକ୍ଷାରୁ, ଆଶୀର୍ବାଦରୁ ବଞ୍ଚିତ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସପ୍ତାହ ପରେ ସପ୍ତାହ ଆମମାନଙ୍କୁ ସେ ଚଳେଇ ଆଣିଅଛନ୍ତି। ସେଥିପାଇଁ ତାଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ଆଜି ଏହି ପ୍ରାତଃ ଉପାସନାରେ ପୁଣି ଥରେ ଆମମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆମମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ପ୍ରଭୁଙ୍କ ଚରଣ ତଳେ ଏକାଠି ହେବାକୁ ପାରିଛୁ। ପ୍ରଭୁଙ୍କର ଧନ୍ୟବାଦ କରୁ। ଆସୁ ଆଜିର ସଣ୍ଡେ ସ୍କୁଲ ଉପାସନାକୁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମର ଅନୁଗ୍ରହ ଦୟା ଆମମାନଙ୍କ ପାଇଁ ପ୍ରଚୁର ହୋଇଅଛି। ପ୍ରଭୁ, ତୁମେ ଦିନ ପ୍ରତିଦିନର ଭାର ବହନ କରି ମୃତ୍ୟୁରୁ ରକ୍ଷା କରି ଏ ପର୍ଯ୍ୟନ୍ତ ଆମମାନଙ୍କୁ ପଥ କଢ଼େଇ ଆଣିଛ, ପ୍ରତିପାଳନ କରିଛ। ତୁମର ବିଶ୍ୱସ୍ତତାକୁ ଆମମାନେ ସ୍ମରଣ କରି ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ଯାହା କିଛି ମଙ୍ଗଳଦାନ ଆଶୀର୍ବାଦ ପାଇଛୁ, ବଞ୍ଚିବା ପାଇଁ ଯେଉଁ ଜୀବନ ଆମମାନେ ପାଇଛୁ, ପ୍ରଭୁ ଏସବୁ ବିଷୟକୁ ଚିନ୍ତା କରି ଯେତେବେଳେ ଆମମାନେ ଦେଖୁ ନିଜକୁ, ପ୍ରକୃତରେ ପ୍ରଭୁ ଆମମାନେ କିଏ ଯେ ଆମ ପାଇଁ ତୁମେ ଏତେ ମନୋଯୋଗ କରୁଅଛ। ସ୍ୱର୍ଗର ଉଚ୍ଚତମ ସ୍ୱର୍ଗରେ ବାସକାରୀ ସର୍ବୋଚ୍ଚ ସଦାପ୍ରଭୁ ପରମେଶ୍ୱର ତୁମେ, ଅଥଚ ପୃଥିବୀରୁ ଧୂଳିରୁ ଜାତ ଦୀନହୀନ ନଗଣ୍ୟ ମନୁଷ୍ୟମାନଙ୍କ ହୃଦୟରେ ବାସ କରିବା ପାଇଁ ତୁମେ ପସନ୍ଦ କଲ। ଆଉ ସେଇଥିପାଇଁ ତ ସ୍ୱର୍ଗର ସବୁ ଗୌରବ ଛାଡ଼ିକି ତୁମେ ଏଇ ଧରାପୃଷ୍ଠକୁ ଆସିଲ, ଧୂଳିରୁ ଜାତ ମନୁଷ୍ୟମାନଙ୍କ ମଧ୍ୟରେ ମନୁଷ୍ୟ ପରି ବାସ କରିବାର ନିମନ୍ତେ। ଆମମାନଙ୍କ ଗହଣରେ ତୁମେ ଗମନାଗମନ କଲ, ଆପଣାକୁ ଦେଲ ପ୍ରଭୁ, ଶେଷରେ କ୍ରୁଶରେ ବଳିକୃତ ହେଲ। ତୁମର ବଳିଦାନ ହେତୁ ଆମମାନେ ସ୍ୱର୍ଗର ପିତା ଈଶ୍ୱରଙ୍କ ସହିତ ହାତ ମିଳେଇବାକୁ ପାରିଲୁ, ପ୍ରଭୁ ସମ୍ମିଳିତ ହେବାକୁ ପାରିଲୁ ଏବଂ ତାହାଙ୍କର ପୁତ୍ର କନ୍ୟା ହେବାର ଅଧିକାର ମଧ୍ୟ ଆମମାନେ ପାଇଲୁ। କାରଣ ତୁମ ବାକ୍ୟରେ ଲେଖା ଅଛି, ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଅର୍ଥାତ୍ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ ପ୍ରଭୁ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏଇ ସଣ୍ଡେ ସ୍କୁଲ ଉପାସନାକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ଯେତେ ପୁଅ ଝିଅମାନେ ଏବଂ ଯେତେ ବାପା ମା, ବଡ଼ ଭାଇ ଭଉଣୀମାନେ, ଅଭିଭାବକମାନେ ଏବଂ ପ୍ରଭୁ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟକ୍ଷ ଅଧ୍ୟକ୍ଷାମାନେ, ବିଭିନ୍ନ ସଣ୍ଡେ ସ୍କୁଲର ପ୍ରଭୁ ଉପସ୍ଥିତ ଅଛନ୍ତି, ଯୋଗଦାନ କରିଅଛନ୍ତି, ସେ ସମସ୍ତଙ୍କୁ ସର୍ବତ୍ର ଆଶୀର୍ବାଦ କର। ଆଜିର ଉପାସନାର ଭାର ତା ସାଙ୍ଗରେ ଆମମାନେ ନିଜ ନିଜକୁ ମଧ୍ୟ ତୁମ ପାଦ ତଳେ ସମର୍ପଣ କରୁଅଛୁ। ଆମମାନଙ୍କର ମଧ୍ୟବର୍ତ୍ତୀ ପରମେଶ୍ୱର ହେଇ ତୁମେ ଆମମାନଙ୍କୁ କଥା କୁହ, ଆଶୀର୍ବାଦ କର, ଆମମାନଙ୍କର ହୃଦୟ ମନକୁ ଛୁଇଁ ଦିଅ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିଲାମାନେ, ଆମମାନେ ବର୍ତ୍ତମାନ ଗୋଟେ ସୁନ୍ଦର ଭିଡ଼ିଓ ଦେଖିବା। ବାଇବଲ ଭିତ୍ତିକ ଘଟଣାର ଉପରେ ଆଧାରିତ ଏଇ ଭିଡ଼ିଓଟି। ଆଉ ମୁଁ ଆଶା କରେ ତୁମେ ଭିଡ଼ିଓଟା ଦେଖିକି ନିଶ୍ଚୟ ଖୁବ୍ ଆନନ୍ଦ ଉପଭୋଗ କରିବ ଏବଂ ସେଥିରୁ ମଧ୍ୟ କିଛି ବିଶେଷ ଶିକ୍ଷାକୁ ଗ୍ରହଣ କରିବ।
ଥରେ ଯୀଶୁ ଗାଲିଲୀ ହ୍ରଦ କୂଳକୁ ଗଲେ। ସେଠାରେ ଗୋଟିଏ ବିରାଟ ଜନତା ତାଙ୍କ ପଛେ ପଛେ ଆସିଲେ। କାରଣ ସେମାନେ ତାଙ୍କୁ ଆଶ୍ଚର୍ଯ୍ୟ କର୍ମ ସବୁ କରୁଥିବାର ଦେଖୁଥିଲେ। ଯୀଶୁ ସେମାନଙ୍କୁ ପାଳକବିହୀନ ମେଷ ସଦୃଶ ଦେଖିବାରୁ ଦୟାରେ ବିଗଳିତ ହେଲେ। ପୁଣି ପାହାଡ଼ ଉପରକୁ ଯାଇ ସେଠାରେ ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ବେଳ ବହୁତ ହେବାରୁ ଶିଷ୍ୟମାନଙ୍କୁ ସେ ପଚାରିଲେ,
ଏହି ଲୋକମାନଙ୍କ ପାଇଁ ତୁମେମାନେ ଖାଦ୍ୟର ବ୍ୟବସ୍ଥା କର।
ଏତେ ଜଣଙ୍କୁ ଖୁଆଇବାକୁ ହେଲେ ବୋଧେ 200 ରୂପା ମୁଦ୍ରା ମୂଲ୍ୟ ଦେଇ ଆମକୁ ଖାଦ୍ୟ କିଣିବାକୁ ହେବ।
ସେ ଫିଲିପଙ୍କ ବିଶ୍ୱାସ ପରୀକ୍ଷା କରିବା ଲାଗି ଏପରି କହିଲେ, କାରଣ ସେ ଜାଣିଥିଲେ ପ୍ରକୃତରେ ସେ କଣ କରିବାକୁ ଯାଉଛନ୍ତି।
ଏଠାରେ ଜଣେ ଛୋଟ ପୁଅ ଅଛି, ଯାହା ପାଖେ 5ଟି ରୋଟି ଓ 2ଟି ମାଛ ଅଛି। କିନ୍ତୁ ଏତେ ବିରାଟ ଜନତା ପାଇଁ ଏହା ଯଥେଷ୍ଟ ନୁହେଁ।
ଲୋକମାନଙ୍କୁ ବସିବାକୁ ଦିଅ।
ସେଠାରେ ବହୁତ ଘାସ ଥିଲା, ଆଉ ଲୋକମାନେ ଦଳ ଦଳ ହୋଇ ସେଠାରେ ବସିଲେ। ସେମାନେ ପ୍ରାୟ 5000 ପୁରୁଷ ଥିଲେ ଓ ସ୍ତ୍ରୀ ଓ ପିଲା ମଧ୍ୟ ଥିଲେ। ଯୀଶୁ ସେହି ରୋଟି ଓ ମାଛ ନେଲେ, ପୁଣି ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଏହାପରେ ଲୋକମାନଙ୍କ ମଧ୍ୟରେ ତାହା ବାଣ୍ଟିବାକୁ ଦେଲେ। ସବୁ ଲୋକ ତାହା ପେଟ ଭର୍ତ୍ତି କରି ଖାଇଲା ପରେ ଯୀଶୁ କହିଲେ,
ବଳକା ଖାଦ୍ୟ ସବୁ ଏକାଠି କର, ଯେପରି କିଛି ନଷ୍ଟ ନ ହୁଏ।
ସେମାନେ ତାଙ୍କ କଥା ମାନି ବଳକା ରୋଟି ଏକାଠି କଲେ, ଆଉ ତାହା 12 ଟୋକେଇ ହେଲା। ଏହି ଆଶ୍ଚର୍ଯ୍ୟ କାମ ଦେଖି ଲୋକମାନେ ପରସ୍ପରକୁ କହିବାକୁ ଲାଗିଲେ, ଆମେ ଯେଉଁ ମସିହଙ୍କୁ ଅପେକ୍ଷା କରୁଛୁ, ଏ ପ୍ରକୃତରେ ସେଇ ବ୍ୟକ୍ତି ଅଟନ୍ତି। ପୁଣି ଲୋକମାନଙ୍କୁ ବିଦାୟ ଦେଇ ସେ ପାହାଡ଼ ଉପରକୁ ପ୍ରାର୍ଥନା କରିବାକୁ ଗଲେ।
ଭିଡିଓ ଦେଖି ଜାଣିପାରିଲ ପିଲାମାନେ କୋଉ ଘଟଣାର କଥା ଆମମାନେ ଭିଡିଓରେ ଦେଖିଲୁ? ହଁ, ହଜାର ହଜାର ଲୋକ ଅଳ୍ପ ରୋଟି ଅଳ୍ପ ମାଛରେ ପରିତୃପ୍ତ ହେଲେ। କେତେ ରୋଟି କେତେ ମାଛ? ହଁ, 5 ରୋଟି 2ଟି ମାଛ। ଜଣକର ଖାଦ୍ୟ, ତା ବି ଗୋଟିଏ ବାଳକର ଖାଦ୍ୟ, ତୁମ ପରି ଗୋଟିଏ ସାନ ପୁଅର ଖାଦ୍ୟ। ସେଟା ବଡ଼ ଲୋକମାନେ କେତେ ସଂଖ୍ୟାରେ, ଖାଲି ପୁରୁଷମାନଙ୍କର ସଂଖ୍ୟା 5000 ବୋଲି କୁହାଯାଇଛି। ଏତେ ସଂଖ୍ୟକ ଲୋକ ପରିତୃପ୍ତ ହେଲେ। ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ଆଉ ବେଶୀ କହିବିନି ସେ ବିଷୟରେ, କାରଣ ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ଆଙ୍କେଲ ଅଛନ୍ତି ପ୍ରତାପ କୁମାର ସାହୁ। ଆଗରୁ ସେ ତୁମମାନଙ୍କୁ ପ୍ରଭୁଙ୍କ ବାକ୍ୟରେ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆଜି ମଧ୍ୟ ସେ ଏଇ ଘଟଣାକୁ ଭିତ୍ତି କରି ସେ ବାକ୍ୟ ଆମମାନଙ୍କ ମଧ୍ୟରେ ପ୍ରଚାର କରିବେ। ଆସୁ ଆମମାନେ ସମସ୍ତେ ପ୍ରାର୍ଥନାର ସହିତ ବସିବା ଏବଂ ଆଙ୍କଲ ଯାହା ଯାହା କହିବେ ଆମମାନଙ୍କୁ ତାହା ମନ ଦେଇକି ଶୁଣିବା। ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କର ମଣ୍ଡଳୀର ସୁସମାଚାର ପ୍ରଚାରକ ଶ୍ରୀ ପ୍ରତାପ କୁମାର ସାହୁଙ୍କୁ, ସେ ଆସିବେ ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ବାକ୍ୟରୁ ପଦେ କଥା କହିବେ।
ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ନା? ହଁ, ବଢ଼ିଆ। ସବୁବେଳେ ଏମିତି ରେସ୍ପଣ୍ଡ କରୁଥିବ, ଯେତେବେଳେ କହିବି କିଛି ତମେ କିଛି ଉତ୍ତର ଦଉଥିବ। ଆଚ୍ଛା, ଗତ ସପ୍ତାହରେ ଆମେ ଶୁଣିଥିଲୁ କୋଉ ଉପରେ, କିଏ କହିପାରିବ? କହିଦିଅ। ଘରେ ବାବା ମମି ବି ମନେ ପକେଇବେ, ହଁ ମୋ ପୁଅ ବା ମୋ ଝିଅ ମନେ ଅଛି। ବନ୍ଧୁ, ଉତ୍ତମ ବନ୍ଧୁ ବିଷୟରେ ନାଇଁ କି? ଆଜି ମଧ୍ୟ ସେମିତି ଗୋଟେ ବଢ଼ିଆ ଷ୍ଟୋରି ତମମାନଙ୍କ ପାଖକୁ ମୁଁ ଆଣିକି ଆସିଛି। ଆଉ ମନ ଦେଇକି ଶୁଣିବ, ଆଉ ଶୁଣିଲା ପରେ ମମି ବାବାଙ୍କୁ ଯାଇକି କହିବ ଯେ ଆଜି ମୁଁ ଏହା ଶିଖିଲି। କହିବ, ତେବେ ଯାଇ ଜଣାପଡ଼ିବ ଯେ ତମେ ଠିକ୍ସେ ଶୁଣୁଛ। ତମକୁ ଗୋଟେ ବିଷୟ ଦେଖିବି। ଏଇଟା ଗୋଟେ ହେଉଛି ହ୍ୱାଇଟ୍ ପେପର। ଏ ହ୍ୱାଇଟ୍ ପେପରରେ କେତୋଟି କର୍ଣ୍ଣର ଅଛି, କେତୋଟି କୋଣ ଅଛି, କିଏ କହିପାରିବ? ତିନୋଟି? ନାଇଁ। ପାଞ୍ଚଟି? ନାଇଁ। କେତେଟା ଅଛି? ଚାରିଟା ଅଛି। 1, 2, 3, 4, ଚାରିଟା କୋଣ ଅଛି। ଆଚ୍ଛା, ଏହା ଭିତରେ ଆଉ କେତେଟା କୋଣ ଅଛି ଟିକେ ଭଲସେ ଦେଖ। ଦେଖାଯାଉନି? ଆଚ୍ଛା, ମୁଁ ୟା ଭିତରେ ବହୁତ ସାରା କୋଣ ଦେଖୁଛି। କେମିତି ଦେଖାଉଛି ଏବେ ଦେଖ। ଏବେ କେତେଟା କୋଣ ହେଲା? ପାଞ୍ଚଟା ହେଲା, ନାଇଁ କି? ଏବେ କେତେଟା ହେଲା? ଆଉ ଗୋଟେ ବଢ଼ିଗଲା। ଏବେ କେତେଟା ହେଲା? ଆଉ ଗୋଟେ ବଢ଼ିଗଲା। ତାମାନେ ଏବେ ଦେଖ, 1, 2, 3, 4, 5, 6, 7, 8। ଏପଟୁ କାଟିଦେବି। ଅର୍ଥାତ୍ ଆମକୁ ଦେଖାଯାଉଛି ଚାରୋଟି କର୍ଣ୍ଣର, କିନ୍ତୁ ୟା ଭିତରେ ଆହୁରି ବହୁତ ସାରା କର୍ଣ୍ଣର ବି ଅଛି। ଏବେ ଏଇଟା ବୁଝିପାରିଲ? ମାନେ ଆମେ ଦେଖୁଛୁ ଗୋଟେ, କିନ୍ତୁ ତା ଭିତରେ ଆହୁରି ବହୁତ ଜିନିଷ ଲୁଚିକି ଅଛି। ଏବେ ସେକେଣ୍ଡ ଜିନିଷକୁ ଯିବା। ସେକେଣ୍ଡ ବିଷୟ ହେଉଛି, ଆଜି ମୁଁ ଯେଉଁ ବିଷୟ କହିବାକୁ ଚାହୁଁଛି ଯେ ଯୀଶୁ ଥରେ ଗୋଟେ ବାଳକର ଟିଫିନ୍ ବକ୍ସକୁ ନେଲେ। ଏଇଭଳିଆ ଟିଫିନ୍ ବକ୍ସ ସମସ୍ତେ ନେଇକି ଯାଉଥିବ ସ୍କୁଲକୁ। ଗୋଟେ ଟିଫିନ୍ ବକ୍ସରୁ ସେ ବାଳକ ଆଣିଥିଲା କେତେ ଜଣଙ୍କ ପାଇଁ? କେତେ ଜଣଙ୍କ ପାଇଁ? ଜଣଙ୍କ ପାଇଁ। ଅର୍ଥାତ୍ ସେଇ ଯେଉଁ ବାଳକଟି, ସେ ଦେଖିଲା ମୋ ମମି ମୋତେ ଦେଇଛନ୍ତି, କ'ଣ ଦେଇଛନ୍ତି? ପାଞ୍ଚଟା ରୁଟି ଆଉ ଦୁଇଟି ମାଛ। ଏହାକୁ ମୁଁ ଟିକେ ବ୍ରେକ୍ ନେବି, ଖୋଲିବି, ବଢ଼ିଆ ସେ ଖାଇବି। କିନ୍ତୁ ଯୀଶୁ କ'ଣ କରୁଛନ୍ତି ସେଇ ସ୍ଥାନରେ? ସେ ଟିଫିନ୍ ବକ୍ସଟି ଆଣ ମୋ ପାଖକୁ। ଯୀଶୁ ଏମିତି ଦେଖୁଛନ୍ତି, ଆରେ ପିଲାଟି ଭାବୁଛି ଏଇଟା ଜଣକ ପାଇଁ, କିନ୍ତୁ ମୋତେ ତ ଦେଖାଯାଉଛି ୟା ଭିତରେ 15,000 ଲୋକ ଖାଇବେ। କିନ୍ତୁ ବାଇବେଲରେ 15,000 ଲେଖା ହେଇନି। କେତେ ଲେଖା ହେଇଛି କିଏ କହିପାରିବ? ବାଇବେଲରେ ଲେଖା ହେଇଛି କେତେ? 5000। କ'ଣ ପୁରୁଷ। ସ୍ତ୍ରୀମାନେ କୁଆଡ଼େ ଗଲେ? ପିଲାମାନେ କୁଆଡ଼େ ଗଲେ? ଅର୍ଥାତ୍ ଏତେ ଲୋକ ଥିଲେ ସେଠି, ଗଣିବା ପାଇଁ ହୁଏତ ତାଙ୍କ ପାଖରେ ସମୟ ନଥିଲା। ସେଥିପାଇଁ ମୁଁ କ'ଣ କହିଲି ନା ମିନିମମ୍ 15,000। ଆସୁ ଆମେ ସେଇ ଷ୍ଟୋରିଟି ଆଜି ମନ ଦେଇକି ଶୁଣିବା, ଆଉ ବଢ଼ିଆ ବିଷୟ ମଧ୍ୟ ସେଇ ଗୋଟେ ବାଳକ ଠାରୁ ଆମେ ଶିଖିବା। ସାନ ବାଳକ, ହୁଏତ ତୁମ ଭଳି ହେଇଥିବ। ଘଟଣାଟି କ'ଣ? ସିଚୁଏସନ୍ ହେଉଛି ଯେ ଯୀଶୁ ଏତେ ମିରାକାଲ କଲେ, ଯୀଶୁ ଏତେ ବଢ଼ିଆ ଶିକ୍ଷା ଦେଲେ, ଯୀଶୁ ଏତେ ଆଶ୍ଚର୍ଯ୍ୟ କର୍ମ କଲେ, ଲୋକମାନେ କ'ଣ ହେଲେ ନା ତାଙ୍କ ପଛରେ ହଜାର ହଜାର ସଂଖ୍ୟାରେ ଗୋଡ଼େଇଲେ ତାଙ୍କ କଥା ଶୁଣିବା ପାଇଁ, ତାଙ୍କର କାର୍ଯ୍ୟ ଦେଖିବା ପାଇଁ। ଏଇ ପ୍ରକାରର ସମୟ ହଉ ହଉ ବହୁତ ଡେରି ହେଇଗଲା। ଯୀଶୁ କହୁଛନ୍ତି, ଆଉ ଲୋକମାନେ ବି ମନ ଧ୍ୟାନ ଦେଇକି ଶୁଣୁଛନ୍ତି, ମାନେ ଏତେ ଶୁଣୁଛନ୍ତି ଖାଇବା ପିଇବା ଭୁଲିଗଲେଣି। ତୁମେମାନେ ମଧ୍ୟ କିଏ କିଏ ଟିଭି ଦେଖୁ ଦେଖୁ ଖାଇବା ପିଇବା ଭୁଲିଯାଅ। ବେଳେବେଳେ ମୋବାଇଲ ଧରୁ ଧରୁ ଘରେ ଡାକନ୍ତି, ମମି ବାବା ଡାକନ୍ତି, ଆସେ ଖାଇବୁ, ଆସେ ଖାଇବୁ। କିନ୍ତୁ ବେଳକୁ ଆଉ ଟିକେ ରୁହ, ଆଉ ଟିକେ ରୁହ। କିଏ କିଏ ପୁରା ଗେମ୍ ଖେଳୁଥିବ ପୁରା, କିଏ କିଏ ଟିଭି ଦେଖିବାରେ ରୁହ, କାର୍ଟୁନ ଦେଖୁଛି। କିନ୍ତୁ ସେଇ ସମୟରେ ଯୀଶୁଙ୍କ କଥା ଏତେ ବଢ଼ିଆ ଲାଗୁଥିଲା, ଜମା କେହି ଯାଉନଥିଲେ। କିନ୍ତୁ ଶିଷ୍ୟମାନେ ତାପରେ କହିଲେ ଯେ ବହୁତ ବେଳ ହେଇଗଲାଣି, ଯେ ପ୍ରଭୁ ଏମାନଙ୍କୁ ପଠେଇ ଦିଅନ୍ତୁ। ଯୀଶୁ ଦେଖୁଛନ୍ତି ଯେ ଏତେ ସମୟ ହେଲାଣି, ଲୋକମାନେ ଆସିକି ଶୁଣୁଛନ୍ତି, କେମିତି ପଠେଇଦେବା? ତୁମେ ସେମାନଙ୍କୁ ଖାଇବାକୁ ଦିଅ। ଯୀଶୁ କହୁଛନ୍ତି କାହାକୁ? ଶିଷ୍ୟମାନଙ୍କୁ କହୁଛନ୍ତି। ଶିଷ୍ୟମାନେ ଗୋଟେ ବଡ଼ ସମସ୍ୟାରେ ପଡ଼ିଗଲେ ଯେ ଯୀଶୁ କ'ଣ ଆମକୁ ଏମିତି କହିଲେ? ଯୀଶୁ କ'ଣ ଜାଣିପାରୁନାହାନ୍ତି? ଯେତିକି ଲୋକ, 15,000 ଲୋକ, 15,000 ଦେଖିଛ ନା କେତେ ବଡ଼ ଗ୍ୟାଦରିଂ ହେଇଥିବ? ଯେଉଁମାନେ ଆମ ଚର୍ଚ୍ଚକୁ ଆସିଥିବ, ଗୋଟେ ଥରରେ ବସୁଛନ୍ତି ପ୍ରାୟ 500। 500 ଲୋକରେ ଏତେ ଲୋକ, 15,000, ବାପରେ! ମୁଁ ତମକୁ ଗୋଟେ ଫଟୋ ଦେଖାଉଛି, ଏତିକି ହେଇଥିବ। ଏଇ ଫଟୋଟି ଦେଖିଲ? ଏଇ ଫଟୋଟିରେ କେତେ ଲୋକ ଲାଗୁଛନ୍ତି? ଶିଷ୍ୟମାନେ ଭାବୁଥିବେ ଯେ ଯୀଶୁ ବୋଧେ ତାଙ୍କ ମୁଣ୍ଡ କାମ କରୁନି, ଶିକ୍ଷା ଦେଇ ଦେଇ ସିଏ ପୁରା ଗଲେଣି, ଆଉ କ'ଣ କହୁଛନ୍ତି ବୋଧେ ବୁଝିପାରୁନାହାନ୍ତି। ଶିଷ୍ୟମାନେ କଥା ହଉଥିବେ ଯେ କ'ଣ ଆମେ 5000 ଲୋକ କୋଉଠୁ ଆଣିବା? ଏବେ ନା କିଣିକି ରୋଷେଇ କରିହବ, ନା ଏବେ କୋଉଠୁ ଯାଇକି କିଣି ହବ, ଆଉ ଏତେ ଲୋକଙ୍କ ପାଇଁ କିଣିବ ବି କିଏ? ମାତ୍ର ପୁଣି ତାଙ୍କ ପାଖରେ 100 ଟଙ୍କା ଅଛି।
100 ଟଙ୍କାରେ ବି ଅଣ୍ଟିବ ନାହିଁ। କିନ୍ତୁ ଯୀଶୁ କହୁଛନ୍ତି, ତୁମେ ତାଙ୍କୁ ପଠାଅନି, ତାଙ୍କୁ ଖାଇବାକୁ ଦିଅ। ଯୀଶୁଙ୍କର ଇଚ୍ଛା ଲୋକମାନେ ଖାଆନ୍ତୁ, ଖାଲି ଶିକ୍ଷା ଶୁଣନ୍ତୁ ନାହିଁ, ଖାଆନ୍ତୁ। ଆଉ ଯୀଶୁ ମଧ୍ୟ ଲୋକମାନଙ୍କର ଶରୀର ନିମନ୍ତେ ଚିନ୍ତା କରୁଥିଲେ, ଖାଲି ଯେ ଆତ୍ମା ନିମନ୍ତେ ଚିନ୍ତା କରୁଥିଲେ ତାହା ନୁହେଁ, ଶରୀର ନିମନ୍ତେ ଚିନ୍ତା କରୁଥିଲେ। ତାପରେ ଶିଷ୍ୟମାନେ ଚିନ୍ତାରେ ପଡ଼ିଗଲେ। ତାପରେ ସେ ଦେଖୁ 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 ଗୋଟେ ବାଳକ ପାଖରେ ଏଇଭଳିଆ ଗୋଟେ ଛୋଟ ଲଞ୍ଚ ବକ୍ସ ଅଛି। ତୁମେମାନେ ମଧ୍ୟ ସ୍କୁଲକୁ ଲଞ୍ଚ ବକ୍ସ ନେଇକି ଯାଅ, କିନ୍ତୁ ଯେତେବେଳେ ତୁମେ ଏକା ଖାଅ, ତୁମେ ଭାବୁଛ ଯେ ଏଇଟା ମୋ ପାଇଁ ଅଛି। ଯଦି ଗୋଟେ ସାଙ୍ଗକୁ ତୁମେ ଦେଇଛ, ସେ ସାଙ୍ଗ ଯଦି ତୁମକୁ କହିଲା, thank you, ବହୁତ ବଢ଼ିଆ ଆଣ୍ଟି ବନେଇକି ଦେଇଥିଲେ, କେତେ ବଢ଼ିଆ, କାଲି ବି ମୋ ପାଇଁ ଆଣିବୁ, ତମକୁ ଖୁସି ଲାଗେ ନା ନାହିଁ? ବହୁତ ଖୁସି ଲାଗେ। ଅର୍ଥାତ୍ ଆମେ ଯେତେବେଳେ ଏକା ଖାଉ, ହୁଏତ ଆମକୁ ସେତିକି ଖୁସି ଲାଗେନି। ଆମ ଲଞ୍ଚ ବକ୍ସ ଯଦି ଆମେ ଗୋଟେ କାହାକୁ ଦେଇଥାଉ, ସେୟାର କରିଥାଉ, ଆଉ ସିଏ ଯଦି ଖୁସି ହେଲା, ଆମେ ନିହାତି ଭାବରେ ଖୁସି ହଉ। ଆଉ ଘରେ ଯାଇ କହିଦଉ, ମମି ମମି, ତୁମେ ଏତେ ବଢ଼ିଆ କରିକି ଦେଇଥିଲ, ମୋ ସାଙ୍ଗକୁ ଦେଲି ଆଉ ସେ ବହୁତ ଖୁସି ହେଲା। ବେଳେବେଳେ ଆମେ କେହି କେହି ସ୍ୱାର୍ଥପର ଅଛୁ, ମୁଁ କାହିଁକି ଦେବି, ଏଇଟା ମୋ ମମି ମୋତେ ଦେଇଛନ୍ତି, ଏମିତି ବେଳେବେଳେ ବି ଭାବୁଛୁ, ନାଇଁ କି? ମୁଁ ନାଇଁ ନାଇଁ, ମୁଁ ଖାଇବିନି, କାହିଁ ତୋ ମମି ତୋତେ ଦେଇନାହାନ୍ତି କି? ଏମିତି ବି କିଏ କିଏ ପିଲାମାନେ ଥିବେ। କିନ୍ତୁ ସେ ଗୋଟେ ସାନ ବାଳକ, ତା ମାମା ତାକୁ ଦେଇଛନ୍ତି ରୁଟି ଆଉ ଭଜା ମାଛ। କେତୋଟି? 5ଟି ଆଉ 2ଟି। ଯୀଶୁ କହିଲେ କ'ଣ? ଯୀଶୁ କହୁଛନ୍ତି ଯେ ଆଣ ଆଣ, ତାକୁ ମୋ ପାଖକୁ ଆଣ। ତାପରେ ଏଇ ଟିଫିନ ବକ୍ସଟି ଯାଉଛି ଯୀଶୁଙ୍କ ପାଖକୁ। ତାପରେ ଯୀଶୁ ଦେଖୁଛନ୍ତି ଟିଫିନ ବକ୍ସ ଖୋଲିକି, ତାପରେ ସେ କ'ଣ କରୁଛନ୍ତି? ସ୍ୱର୍ଗ ଆଡ଼େ ଏମିତି ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଧନ୍ୟବାଦ କରୁଛନ୍ତି, ଏ ଟିଫିନ ବକ୍ସ ଉପରେ ଆଶୀର୍ବାଦ କରୁଛନ୍ତି। ତାପରେ କ'ଣ ହେଇଛି? ପୁରା ତ ମ୍ୟାଜିକ୍। ଆଉ କ'ଣ ମ୍ୟାଜିକ୍? ଶିଷ୍ୟମାନଙ୍କୁ କହିଲେ ଲୋକମାନଙ୍କୁ ବସାଅ ଘାସ ଉପରେ। କି ପ୍ରକାର ବସାଅ ନା ଦଳ ଦଳ କରିକି, କୋଉ ଦଳରେ 50 ଜଣ, କୋଉ ଦଳରେ 100 ଜଣ, ଏଇ ପ୍ରକାର ଭାବରେ ତୁମେ ବସାଅ। ଆଉ ତାପରେ ଶିଷ୍ୟମାନେ ସାଙ୍ଗେ ସାଙ୍ଗେ କ'ଣ କଲେ? ଝୁଡ଼ିରୁ ନେଇକି ଦଉଛନ୍ତି, ପୁରା ସମସ୍ତଙ୍କୁ ଦଉଛନ୍ତି। ମାନେ ଏତେ ଦଉଛନ୍ତି, ଆଶ୍ଚର୍ଯ୍ୟ। ମାନେ ସେ ଭାବୁଥିବେ ଯଦି ଆମେ ହେଇଥାନ୍ତୁ, ହାତ ପୁରେଇଥିଲେ 5ଟି ରୁଟି 2ଟି ମାଛ, 7ଟି ଥିଲା, 7 ଥର ହାତ ପୁରେଇଲା ବେଳକୁ ଧର ଏଇ ପ୍ରକାର ଆସିଲା, ଅଷ୍ଟମ ଥରକୁ ହାତ ପୁରେଇଲା ବେଳକୁ ଯଦି କିଛି ନଥିବ ଆମେ ଏମିତି ଦରାଣ୍ଡୁଥିବା। କିନ୍ତୁ ଶିଷ୍ୟମାନେ ଆଶ୍ଚର୍ଯ୍ୟ, ସିଏ ବି ଦେଖୁନାହାନ୍ତି, କାନ୍ଧରେ ରଖିଥିବେ, ଦଉଥିବେ। ମାନେ ଯୀଶୁ କ'ଣ କରିଦେଲେ? ଆମେ ଖାଲି ଜାଣିଛୁ ଯେ ଯୀଶୁଙ୍କ ହାତକୁ ଆସିଲେ ଯୀଶୁ ବହୁତ କିଛି କରିଦିଅନ୍ତି। ତୁମେମାନେ ମଧ୍ୟ ଗୋଟେ ଷ୍ଟୋରି ଶୁଣିଥିବ, ଗୋଟେ କାନା ନଗରରେ ଦ୍ରାକ୍ଷାରସ ସରିଯାଇଥିଲା, କିନ୍ତୁ ଯୀଶୁ କହିଲେ ପାଣି ଢାଳ, ପୁଣି ନେଇକି ଦିଅ। ଅର୍ଥାତ୍ ଯୀଶୁ ଯେତେବେଳେ ତାଙ୍କର ହାତ ଦିଅନ୍ତି, ଯୋଉ ସ୍ଥାନରେ ହାତ ଦିଅନ୍ତି ପୁରା ମିରାକାଲ ହେଇଯାଏ। କିନ୍ତୁ କେତେବେଳେ ମିରାକାଲ ହୁଏ ଜାଣିଛ? ଯୀଶୁଙ୍କ ହାତକୁ ଆସିବାର ଅଛି। ଯେପର୍ଯ୍ୟନ୍ତ ଆମେ ଯୀଶୁଙ୍କ ହାତକୁ କିଛି ନ ଦେଇଛୁ, ସେ ପର୍ଯ୍ୟନ୍ତ କୌଣସି ମିରାକାଲ ହେବ ନାହିଁ। ଆଜି ମୁଁ ତୁମମାନଙ୍କୁ କହିବି ଯେ ଆଜି ଆମ ପାଖରେ ଯାହା ଅଛି ଆମେ ତାହା ଯୀଶୁଙ୍କୁ ଦେବା, ତେବେ ଯାଇକି ମିରାକାଲ ହେବ। ଆଉ ଆମେ ଯଦି ଦେବା, ମିରାକାଲ କରିବେ, ପୁଣି ଅନ୍ୟମାନେ ଖୁସି ହେବେ। ଯେତେବେଳେ 5000 ପୁରୁଷ, ମାନେ ମୁଁ ହିସାବ କରୁଛି ସେମାନଙ୍କର ସ୍ତ୍ରୀ କିମ୍ବା ସେମାନଙ୍କର ଜଣେ ଜଣେ ପିଲାମାନେ ଯଦି ଯାଇଥିବେ, 15,000 କେତେ ଖୁସିରେ ହାକୁଡ଼ି ମାରୁଥିବେ, ଓ ନାଇଁ କି ଏମିତି ମାରିଥିବେ ନା? ନା ମାରିନଥିବେ? ତୁମେ ବେଳେବେଳେ ବହୁତ ଶାନ୍ତିରେ ଖାଇଲେ। ଲେଖା ଅଛି ବାଇବେଲରେ, କ'ଣ ଲେଖା ହେଇଛି ଜାଣିଛ? ମୁଁ ଆଜି ଯେଉଁ ଶାସ୍ତ୍ରାଂଶ ତୁମମାନଙ୍କୁ କହୁଛି ଜାଣିଛ, ଏହା 4ଟା ସୁସମାଚାରରେ, ମାଥିଉ 14 ପର୍ବରେ ଅଛି, ମାର୍କ 6 ପର୍ବରେ ଅଛି, ଲୁକ 9 ପର୍ବରେ ଅଛି, ପୁଣି ଯୋହନ 6 ପର୍ବରେ, 4ଟା ଯାକ ସୁସମାଚାରରେ ଲେଖା ଅଛି। ଆଉ ଲେଖା ଅଛି କ'ଣ? ଲୋକମାନେ ମନ ତୃପ୍ତ କରିକି ଖାଇଲେ, ମାନେ କାହାର ଅଧା ନାହିଁ। 5 ରୋଟି 2 ମାଛ, 15,000ରୁ ଅଧିକ ଲୋକ ମନ ତୃପ୍ତ କରିକି, ମନ ଶାନ୍ତି କରିକି ଖାଇଲେ। ପୁଣି କ'ଣ ହେଇଛି ନା 12 ଟୋକେଇ ବଳିଛି। ଅର୍ଥାତ୍ ଶିଷ୍ୟମାନେ ଭାବୁଥିଲେ କୁଆଡ଼ୁ ଆସିବ, ଏବେ ତୁମେ ବିଶ୍ୱାସ କରୁନଥିଲ, ଏବେ ତୁମେ ଗୋଟେ ଗୋଟେ ଟୋକେଇ ଘରକୁ ବି ନେଇଯାଅ। ତାମାନେ ଚିନ୍ତା କଲ, ଯଦି ସେଇ ପିଲାଟି ଏକା ଖାଇଥାନ୍ତା, ଯୀଶୁ ମିରାକାଲ କରିଥାନ୍ତେ? ଏଇ ଯେଉଁ 5000 ପୁରୁଷ ଜଣ ଖୁସି ହେଇପାରିଥାନ୍ତେ? ଯୀଶୁଙ୍କ ହାତକୁ ଦେବାର ଅଛି। ଆଜି ଆମ ପାଖରେ ଅନେକ ବିଷୟ ଅଛି, ଯୀଶୁଙ୍କ ପାଖକୁ ଆଣିବା। କ'ଣ ଆମେ ଦେଇପାରିବା? ଆମ ପାଖରେ କ'ଣ ଅଛି ଯୀଶୁଙ୍କ ହାତକୁ ଦେବା ପାଇଁ? ଆମ ପାଖରେ ପଇସା ଅଛି, ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ଏନର୍ଜି ଅଛି, ଆମ ପାଖରେ ସମୟ ଅଛି। ଆମେ ଯଦି ଯୀଶୁଙ୍କ ପାଇଁ ଏସବୁକୁ ବାହାର କରିବା ନା, ଯୀଶୁ ମିରାକଲ କରିବେ ଆମ ଦ୍ୱାରା। ଆମ ପାଖରେ ସପୋଜ ସମୟ ଅଛି, ମୁଁ ଟିକେ ଯୀଶୁଙ୍କ ପାଇଁ ସମୟ ଦେବି, ଯୀଶୁଙ୍କ କାମ କରିବା ପାଇଁ ବାଇବେଲ ପଢ଼ିବି, ପ୍ରାର୍ଥନା କରିବି, ତେବେ ଯାଇକି ଯୀଶୁ ତୁମ ଦ୍ୱାରା ମିରାକଲ କରିବେ। ତୁମେ ଯଦି ନ କରିବ, ତୁମେ ତୁମର ଖୁସିରେ ରହିବ, କିନ୍ତୁ ଯଦି ଏତିକି କରିବ, ସମୟ ଟିକେ ଦେଇଦେବ ଯୀଶୁଙ୍କୁ, ଯୀଶୁ ତୁମକୁ ଏତେ ଆଶୀର୍ବାଦ କରିବେ, ସେଇ ଆଶୀର୍ବାଦ ଅନ୍ୟମାନଙ୍କ ଉପରେ ପଡ଼ିବ। ତୁମ ପାଖରେ ପଇସା ଅଛି, ତୁମେ ଯଦି ଯୀଶୁଙ୍କ ପାଖକୁ ଆଣିବ, ପ୍ରଭୁ ଯୀଶୁ ତୁମ କାମ ପାଇଁ ମୁଁ ଏତିକି ଦଉଛି, ଆଣୁଛି, ସେଇ ପଇସା ଉପରେ ଯୀଶୁ ହାତ ରଖିଦେବେ, ସେ ପଇସା ଏତେ ବହୁଗୁଣିତ ହେଇଯିବ, ବହୁତ ଜଣଙ୍କ ମୁହଁରେ ହସ ଫୁଟି ଉଠିବ। ତୁମ ପାଖରେ ଶକ୍ତି ଅଛି, ତୁମେ ଯଦି କିଛି ପ୍ରଭୁଙ୍କ କାମରେ ଯଦି ସେ ଏନର୍ଜିକୁ ବ୍ୟବହାର କରିବ, ବହୁତ ମିରାକଲ ହେବ, ବହୁତ ଜଣ ଆଶୀର୍ବାଦ ପାଇବେ। ଆଉ ଟ୍ୟାଲେଣ୍ଟ ମଧ୍ୟ, ତୁମ ପାଖରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ତୁମେ ବିଭିନ୍ନ ବିଷୟ ପାଇଁ ତୁମେ ତାହା ବ୍ୟବହାର କରୁଛ, କିନ୍ତୁ ମଣ୍ଡଳୀରେ ବା ପ୍ରଭୁ ଯୀଶୁଙ୍କ ପାଇଁ ତୁମେ ଯଦି ସେସବୁ ଦବ, ତେବେ ତାହା ବହୁତ ବ୍ୟବହାର ହେଇଯିବ। ଅର୍ଥାତ୍ ଯୀଶୁଙ୍କ ହାତକୁ ଯାହା ଯିବ ତାହା କ'ଣ ହବ? ମିରାକଲ ହେଇଯିବ। ଯେତେବେଳେ ଆମେ ବିଭିନ୍ନ ପ୍ରକାର ବିଷୟ ବାଇବେଲରେ ଦେଖୁଛୁ, ପ୍ରଭୁ ଯୀଶୁ ମିରାକଲ କରିପାରନ୍ତି। ଆଉ କ'ଣ କରନ୍ତି ନା, ଅଳ୍ପରୁ ବହୁତ କରିଦିଅନ୍ତି। ତୁମ ପାଖରେ ଯଦି କୌଣସି ବିଷୟ କିଛି ଅଳ୍ପ ଅଛି, ତୁମେ କ'ଣ କର ନା ଯୀଶୁଙ୍କ ପାଦ ତଳକୁ ଆଣ। ତୁମେ ଭାବୁଛ ଏଇଟା ମୋ ପାଖରେ ଅଳ୍ପ ଅଛି, ତୁମେ ଭାବୁଛ, ସେ ପିଲାଟି ଭାବୁଥିଲା ମୋ ପାଖରେ ଏତିକି ଅଛି, ଯୀଶୁ ତାକୁ ଦେଖୁଥିଲେ ସେ ଖାଦ୍ୟକୁ 15,000 ଲୋକ ଖାଇବେ। ତୁମେମାନେ ଦେଖୁଥିଲ ଏଇଥିରେ ଚାରୋଟି କର୍ଣ୍ଣର ଅଛି, କିନ୍ତୁ ମୁଁ ଜାଣିଛି ଆ ଭିତରେ କେତେ କର୍ଣ୍ଣର ଅଛି ଆଉ କେତେ ବାହାରି ପାରିବ। ଅର୍ଥାତ୍ ଆମ ଦୃଷ୍ଟିରେ ଆମେ ଜାଣିନୁ ଯେ ଆମ ପାଇଁ ଏଇଟା ଅସମ୍ଭବ, ଆମ ପାଇଁ ଏଇଟା ଘଟିବ ନାହିଁ। ପିଲାମାନେ, ତମମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ତୁମ ପାଖରେ ଯାହା ଅଛି ଯୀଶୁଙ୍କ ପାଖକୁ ଆଣ ହରି, ଯୀଶୁଙ୍କ ଚରଣ ତଳକୁ ଆଣ ହରି, ତେବେ ଦେଖିବ କ'ଣ ହବ, ଅନେକ ମିରାକଲ ହବ। ସେଦିନ ଶିଷ୍ୟମାନେ ମଧ୍ୟ ଭାବିନଥିବେ, ଯୋଉଟାକି ବହୁତ ଆଶ୍ଚର୍ଯ୍ୟ କର୍ମ ଘଟିଲା। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ପାଖରେ ଯାହା ଅଛି ଆମେ ପ୍ରଭୁ ଯୀଶୁଙ୍କ ପାଖକୁ ଆଣିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ।
ଭିଡ଼ିଓ ବି ଏବଂ ବାକ୍ୟ ବି ଦୁଇଟି ଯାକ ମିଶିଲା ବେଳକୁ ବହୁତ ଭଲ ଲାଗେ, ନୁହେଁ କି? ଆସୁ ଆମମାନେ ବର୍ତ୍ତମାନ ଗୋଟେ ଗୀତ ବୋଲିବା।
Today is the day for which I've been waiting. Jesus is a preaching and I'm going there. I'm packing my lunch, it won't be empty. I'm bringing plenty so that I can share. One basket, two fish and five loaves of barley bread. Now we're miles from home with nothing to eat. Listening to Jesus has been such a treat. There are thousands of people as far as I see, but the only food for miles around has come with me. Just one basket, two fish, and five loaves of barley bread. At the feet of Jesus, I lay down to share my basket, and I'm sorry that there's not more there. But Jesus just smiled. I thank you, my child, and lifting up my little lunch began his prayer. For one basket, two fish, and five loaves of barley bread. Now the basket was bulging with fish and with bread. Something special happened by the prayer he said. When the dinner
ବି ବହୁତ ଭଲ ଲାଗିଲା। ତେବେ ଆସୁ ମାନେ ବର୍ତ୍ତମାନ ସଣ୍ଡେ ସ୍କୁଲର ପାଠ ମଧ୍ୟକୁ ଯିବା। ବିଶେଷ କରିକି ଶିଶୁ ବିଭାଗ, ପ୍ରାଥମିକ ବିଭାଗ, ନିମ୍ନ ବିଭାଗ, ମଧ୍ୟମ ବିଭାଗ ଏବଂ ଉଚ୍ଚ ବିଭାଗର ପିଲାମାନଙ୍କ ପାଇଁ। ଶିଶୁ ବିଭାଗର ପିଲାମାନଙ୍କ ପାଇଁ ସେଇ ସମାନ ପାଠ ଯେଉଁଟା ଏଇ ମାସର ଆରମ୍ଭରୁ ଅଛି। ପ୍ରଭୁଙ୍କ ନିକଟରେ ଆମେ ଧନ୍ୟବାଦୀ ହେଉ, ଏହା ସେ ଇଚ୍ଛା କରନ୍ତି। ପ୍ରତ୍ୟେକ ପିଲାମାନଙ୍କ ପାଇଁ ପ୍ରଭୁ ଚାହାନ୍ତି ଯେ ପ୍ରତ୍ୟେକ ପିଲା ଈଶ୍ୱରଙ୍କର ନିକଟରେ ପାଇଥିବା ବିଷୟ ପାଇଁ ଧନ୍ୟବାଦୀ ହେବ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ କୃତଜ୍ଞ ହେବ। ଯାହା କିଛି ଉପକାର ଆମେ ଅନ୍ୟମାନଙ୍କ ଠାରୁ ପାଉଛୁ, ସେଥିପାଇଁ କୃତଜ୍ଞ ହେବା ଦରକାର। ଆଉ ଏଇ ପାଠଟି ନିଆଯାଇଛି ଲୂକ 17:11ରୁ 18 ପଦ ମଧ୍ୟରେ। ତମମାନଙ୍କର ସ୍ୱର୍ଣ୍ଣମୟ ପଦ ବା ମୁଖସ୍ଥ ପଦ ହେଉଛି ଗୀତ 145ର 2। ମୁଁ ଜାଣେ ଏହା ତୁମମାନେ ଗତ ସପ୍ତାହ, ତା ପୂର୍ବ ସପ୍ତାହ ମଧ୍ୟ ମୁଖସ୍ଥ କରିସାରିଛ। ହେଲେ ଏଥିପାଇଁ କହୁଛି, କାଳେ ଭୁଲି ଯାଇଥିବ ନା, ସେଥିପାଇଁ ଆଉ ଥରେ ଟିକେ ମନେ ପକାଇ ଦେବା ପାଇଁ କହୁଛି। ପ୍ରାଥମିକ ବିଭାଗର ପିଲାମାନେ ଈଶ୍ୱରଙ୍କ ନିମନ୍ତେ ସମସ୍ତ ଉତ୍ସର୍ଗ କରିବାକୁ ପ୍ରସ୍ତୁତ। ଈଶ୍ୱରଙ୍କ ନିମନ୍ତେ ସବୁକିଛି ଉତ୍ସର୍ଗ କରିବାକୁ, ସମର୍ପଣ କରିବାକୁ ପ୍ରସ୍ତୁତ ରହିବା। ଯେମିତି ଛୋଟ ବାଳକଟି ତାର ନିଜ ଖାଇବା ପାଇଁ ଯାହା ଆଣିଥିଲା ଏବଂ ସମସ୍ତଙ୍କୁ ଭୋକ ଲାଗୁଥିଲା, ତାକୁ ବି ଭୋକ ଲାଗୁଥିଲା, ମାତ୍ର ସେ ନିଜ ପାଇଁ ତାହା ବ୍ୟବହାର କରିବା ପରିବର୍ତ୍ତେ ସେ ସମସ୍ତଙ୍କ ଉପକାର ନିମନ୍ତେ ଦେଇଦେଲା। ସବୁକିଛି ଯେଉଁଟାକି ଆମମାନଙ୍କର ଅତ୍ୟନ୍ତ ଆବଶ୍ୟକ, ତାକୁ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ସେଥିରେ ପ୍ରଚୁର ଆଶୀର୍ବାଦ ମିଳେ, ଯେଉଁଟାକି ସେ ବାଳକ କରିଥିଲା ଆଉ ମଧ୍ୟ ପାଇଥିଲା। এই ଶାସ୍ତ୍ରାଂଶଟି କହିବାକୁ ଗଲେ ଏଇ ଘଟଣାର କଥା ଚାରୋଟି ଯାକ ମଙ୍ଗଳ ସୁସମାଚାରରେ ଲେଖା ଅଛି। ସେଥିପାଇଁ ରେଫରେନ୍ସରେ ଚାରୋଟି ଯାକ ପୁସ୍ତକର ରେଫରେନ୍ସ ଦିଆଯାଇଛି। ମୁଁ ଶୀଘ୍ର ଶୀଘ୍ର କହୁଛି, ତୁମମାନେ ଟିପି ନେଇପାର କିମ୍ବା ସ୍କ୍ରିନ୍ରୁ ମଧ୍ୟ ଦେଖିପାର। ଆଉ ତ ମୁଁ ଭାବୁଛି ତୁମ ପାଖରେ ପାଠ ତାଲିକା ବି ଥିବ, ତୁମେ ତାକୁ ମଧ୍ୟ ରେଫର କରିପାର। ଯୋହନ 6 ପର୍ବ 1ରୁ 14 ପଦ, ମାଥିଉ 14:14ରୁ 21, ମାର୍କ 6:34ରୁ 44, ଲୂକ 9:12ରୁ 17। ଚାରୋଟି ଯାକ ସୁସମାଚାର ପୁସ୍ତକରେ ଅଛି। ଆଉ ଚାରୋଟି ଯାକ ଅଂଶ ତୁମେ ବାହାର କରିକି ନିଶ୍ଚୟ ପଢ଼ିବ। ସ୍ୱର୍ଣ୍ଣମୟ ପଦ ହେଉଛି ଯୋହନ 6ର 9, ଭଲରେ ମୁଖସ୍ଥ କରିବ। ନିମ୍ନ ବିଭାଗର ପିଲାମାନଙ୍କ ପାଇଁ ଏବଂ ମଧ୍ୟମ ବିଭାଗର ପିଲାମାନଙ୍କ ପାଇଁ ଆଜି କୌଣସି ପାଠ ତାଲିକା ନାହିଁ। ତମମାନଙ୍କର ନିମନ୍ତେ ବର୍ତ୍ତମାନ ସମୟ ଆସିଲା ପୁନରାଲୋଚନା କରିବା ପାଇଁ ବା ପୁନରାବୃତ୍ତି କରିବା ପାଇଁ। ତାମାନେ ଜାନୁଆରୀ ମାସଠାରୁ ଏ ପର୍ଯ୍ୟନ୍ତ ଯାହା କିଛି ପଢ଼ାଯାଇଛି, ଆସନ୍ତା ଯେଉଁ ପରୀକ୍ଷା ହେବାକୁ ଯାଉଛି ସେ ପରୀକ୍ଷାର ନିମନ୍ତେ ତୁମେ ପ୍ରସ୍ତୁତ ହେବ। ସେଥିପାଇଁ ତୁମେ ରିଭ୍ୟୁ କରିବ, ହେଲା, ପୂର୍ବ ପାଠ ଗୁଡ଼ିକୁ ରିଭ୍ୟୁ କରିବ। ନିମ୍ନ ବିଭାଗ ପୁଣି ମଧ୍ୟମ ବିଭାଗର ପିଲାମାନେ। ଉଚ୍ଚ ବିଭାଗର ପିଲାମାନଙ୍କର ନିମନ୍ତେ ଗୋଟେ ବିଶେଷ ପ୍ରସଙ୍ଗ ଅଛି, ତାହା ହେଉଛି ପ୍ରଭୁ ଭୋଜ ସମ୍ବନ୍ଧରେ। ପ୍ରଭୁ ଭୋଜ କ'ଣ, କାହିଁକି, କେମିତି, କିଏ ନେଇପାରେ, ଏସବୁ ବିଷୟକ ବର୍ଣ୍ଣନା ଆମମାନେ ସେଇ ଶାସ୍ତ୍ରାଂଶରୁ ଦେଖୁ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଶ୍ୱାସୀର ଜୀବନ ନିମନ୍ତେ, ଆଉ ପ୍ରଭୁ ଦେଇଥିବା ଆଦେଶ ମଧ୍ୟରୁ ଗୋଟିଏ ଅଟେ। ତେବେ ପ୍ରଭୁ ଭୋଜ ବିଷୟରେ ପ୍ରଥମ କରିନ୍ଥୀୟ 11 ପର୍ବ 23 ପଦରୁ 26 ପଦ ନିଶ୍ଚୟ ମନ ଦେଇକି ପଢ଼ିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ତୁମମାନଙ୍କର ସ୍ୱର୍ଣ୍ଣମୟ ପଦ ହେଉଛି ଲୂକ 22ର 19, ଲୂକ 22ର 19, ତାକୁ ଭଲରେ ମୁଖସ୍ଥ କରିବ। ବାକି ସବୁ ପିଲାମାନଙ୍କର ନିମନ୍ତେ ଏବଂ ଏଇ ସମସ୍ତ ବିଭାଗର ପିଲାମାନଙ୍କର ନିମନ୍ତେ ମଧ୍ୟ ଆଉ ଗୋଟିଏ ମୁଖସ୍ଥ ପଦ ଅଛି, ଯେଉଁଟାକି ସମସ୍ତେ ମୁଖସ୍ଥ କରିବା, ତାହା ହେଉଛି ଯୋହନ 6 ପର୍ବ 35 ପଦ। ଯୋହନ 6 ପର୍ବ 35 ପଦ, ବିଶେଷ ବିଷୟ ସେଠାରେ ଲେଖା ଅଛି, ତାକୁ ଭଲରେ ମୁଖସ୍ଥ କରିବ। ତେବେ ଏଇ ଗଲା ସଣ୍ଡେ ସ୍କୁଲ ପାଠ ତାଲିକାର ପାଠ୍ୟ ବିଷୟ ସବୁ। ଆସୁ ଆମମାନେ ବର୍ତ୍ତମାନ ପ୍ରାର୍ଥନା କରିବା, ତାପରେ ଶେଷ ଆଶୀର୍ବାଦ ନେବା ଏବଂ ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ତୁମର ଶ୍ରୀ ଛାମୁକୁ ଆସିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦେଇଛ। ଆମମାନେ ଉତ୍ତମ ଧାର୍ମିକ ଲୋକ ହେଇଥିବାରୁ ଆସିପାରୁଛୁ ତାହା ନୁହେଁ ପ୍ରଭୁ, ଆମମାନଙ୍କ ନିଜର କୌଣସି ଧାର୍ମିକତା ଉତ୍ତମତା ନାହିଁ ପ୍ରଭୁ। ଆମମାନଙ୍କର ଜୀବନ କହିବାକୁ ଗଲେ ପାପର କଳୁଷତାରେ କଳୁଷିତ ହେଇଯାଇଥିବା ଜୀବନ, କିନ୍ତୁ ତୁମର ପବିତ୍ର ରକ୍ତରେ ଆମମାନଙ୍କର ଜୀବନକୁ ତୁମେ ପରିଷ୍କାର କରିଅଛ। ତୁମ ନିଜର ଧାର୍ମିକତାର ବସ୍ତ୍ରରେ ଆମମାନଙ୍କୁ ତୁମେ ବସ୍ତ୍ରାନ୍ୱିତ କରିଅଛ। ତୁମେ ନିଜକୁ ଆମମାନଙ୍କର ଚାରିଆଡ଼େ ବସ୍ତ୍ର ସ୍ୱରୂପ ଆଚ୍ଛାଦନ କରିଅଛ ପ୍ରଭୁ, ଘେରି ରଖିଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଅଛୁ। ତୁମେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଧୁରନ୍ଧର ପରମେଶ୍ୱର ଅଟ। ସେଦିନ ପ୍ରଭୁ ଅଳ୍ପ ଆହାରକୁ ନେଇକି ଅନେକଙ୍କର ପେଟ ପୂରିବା ପର୍ଯ୍ୟନ୍ତ ଯିଏ ଯେତେ ଚାହିଁଲା ସେତେ ସେମାନଙ୍କୁ ଦିଆଗଲା, ଆଉ ସମସ୍ତେ ଖାଇଲା ପରେ ମଧ୍ୟ 12 ଟୋକେଇ ରୋଟି ବଳିଗଲା। ହେ ପ୍ରଭୁ, ତୁମେ ସେହି ପରମେଶ୍ୱର ଯେ ଆଜି ମଧ୍ୟ କାର୍ଯ୍ୟ କରୁଅଛ। ମଙ୍ଗଳମୟ ପରମେଶ୍ୱର, ଏହି କ୍ଷୁଧିତ ଜଗତକୁ ତୁମେ ହିଁ ଏକମାତ୍ର ପ୍ରଭୁ ଯେ ପରିତୃପ୍ତ କରିପାର।
ପ୍ରଭୁ, କ୍ଷୁଧିତ ଜନତାଙ୍କୁ ତୁମେ ହିଁ ପରିତୃପ୍ତ କରିପାର। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ସ୍ୱର୍ଗରୁ ଆସିଥିବା ଜୀବନଦାୟକ ଆହାର ଯେ ତୁମ୍ଭକୁ ପ୍ରଭୁ ଅନ୍ତର ମଧ୍ୟରେ ଗ୍ରହଣ କରିବା ପାଇଁ ସ୍ଥାନ ଦେବା ପାଇଁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ବାକ୍ୟ ପାଇଁ ଆମମାନେ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିର ସମସ୍ତ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ କରୁଛୁ। ଉପସ୍ଥିତ ପ୍ରତ୍ୟେକ ପିଲାଙ୍କ ପାଇଁ, ବିଶେଷ କରି ନିଜ ନିଜ ଘରେ ଥାଇ ଯେଉଁମାନେ ଏ ଅନଲାଇନ୍ ପ୍ରୋଗ୍ରାମକୁ ଦେଖୁଛନ୍ତି, ଅଂଶୀଦାର ହେଉଛନ୍ତି ଏବଂ ଆଉ ଯେଉଁମାନେ ଏହାପରେ ମଧ୍ୟ ଦେଖିବାର ସୁଯୋଗ ନେବେ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଦେଶ, ରାଜ୍ୟ, ସାରା ବିଶ୍ୱର ନିମନ୍ତେ ପ୍ରାର୍ଥନା କରୁଛୁ। ଏ କରୋନା ସଂକ୍ରମଣ ଯାହା ବ୍ୟାପକ ହେଇ ହେଇ ଚାଲିଛି, ହେ ପ୍ରଭୁ, ତୁମେ ଦୟାକରି ହସ୍ତକ୍ଷେପ କର, ପ୍ରତିହତ କର ପ୍ରଭୁ। ଏବଂ ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେ ରୋଗୀମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଯେଉଁ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଚିକିତ୍ସାରେ ରତ, ସେମାନଙ୍କୁ ଆଶୀର୍ବାଦ କର। ପ୍ରଶାସକମାନଙ୍କୁ ଆଶୀର୍ବାଦ କର। ବିଭିନ୍ନ କୋଭିଡ ସେଣ୍ଟରରେ, ହଁ ପ୍ରଭୁ, ପରିଚାଳନା କରୁଥିବା, ଦାୟିତ୍ୱ ନେଇଥିବା ସମସ୍ତ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶ, ରାଜ୍ୟ ପାଇଁ ପ୍ରାର୍ଥନା କରୁଛୁ। ସରକାରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ମନ୍ତ୍ରିମଣ୍ଡଳ ନିମନ୍ତେ ପ୍ରାର୍ଥନା କରୁଛୁ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ସମସ୍ତଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ସମୟରେ ଆମେ ବିଶେଷ କରି ନିବେଦନ କରୁଛୁ ସାରା ବିଶ୍ୱରେ ଥିବା ତୁମର ରକ୍ତକୃତ ସନ୍ତାନ ସନ୍ତତିମାନଙ୍କ ପାଇଁ। ପ୍ରତ୍ୟେକଙ୍କୁ ଦୟା କର। ବିଶ୍ୱରେ ପରିପୂର୍ଣ୍ଣ ସମସ୍ତ ଜନତାଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରତ୍ୟେକ ଯେ ପ୍ରଭୁ ତୁମଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେବେ, ପ୍ରଭୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ଏଇ ସଣ୍ଡେ ସ୍କୁଲର ସମସ୍ତ ପିଲାମାନଙ୍କୁ, ଅଭିଭାବକମାନଙ୍କୁ, ପିତାମାତାମାନଙ୍କୁ, ବିଶେଷ କରି ପ୍ରଭୁ ପ୍ରତ୍ୟେକ ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ତୁମ ଚରଣ ତଳେ ରଖୁଛୁ। ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମର ହଉ। ଅନେକ ପିଲାମାନେ ପ୍ରଭୁ ସେମାନଙ୍କର ଅନଲାଇନ୍ ପରୀକ୍ଷା ଦେଉଛନ୍ତି, ଆଉ ଅନେକ ପିଲାମାନେ ଅନଲାଇନ୍ କ୍ଲାସରେ ଯୋଗ ଦେଇକି ପାଠ ପଢ଼ୁଛନ୍ତି। ଅନେକ ପିଲାମାନଙ୍କର ଆଡ଼ମିସନ୍ ସରିଛି, ନୂଆ ପାଠ ଆରମ୍ଭ ହୋଇଛି। ଆଉ କେହି କେହି ପ୍ରଭୁ ନିଜର ଆଡ଼ମିସନ୍ ପାଇଁ ଅପେକ୍ଷା କରିଛନ୍ତି। ଏସବୁ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର। କାହାର କ'ଣ ଅଭାବ ଅଛି, ଆବଶ୍ୟକତା ଅଛି, ତୁମେ ଜାଣୁଛ, ସେମାନଙ୍କୁ ତାହା ଯୋଗେଇ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ବିଶେଷ କରି ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ଯେଉଁ ପିଲାମାନେ ଇତିମଧ୍ୟରେ ଗତ ସପ୍ତାହରେ ନିଜର ଜନ୍ମଦିନ ପାଳନ କରିଛନ୍ତି କିମ୍ବା ଏହି ସପ୍ତାହରେ ପାଳନ କରିବା ପାଇଁ ଯାଉଛନ୍ତି, ସେହି ସମସ୍ତ ପିଲାମାନଙ୍କୁ, ବଡ଼ମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ସବୁ ଗୌରବ ତୁମର ହଉ। ଧନ୍ୟବାଦ ଦେଉଛୁ ଏଇ ପର୍ଯ୍ୟନ୍ତ କଢ଼େଇ ଆଣିଥିବାରୁ। ଆଉ ଥରେ ନିଜ ନିଜକୁ ସମର୍ପଣ କରି ଗୌରବ ତୁମକୁ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଏ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଏ। ପ୍ରଭୁଙ୍କର ଇଚ୍ଛା ହେଲେ ପୁଣି ଥରେ ଆସନ୍ତା ଥର ଏହି ପ୍ରକାର ସମୟରେ ଦେଖାହବ।